ଏଲି ପାଢୀ କହିଲେ ଏମିତି ଏକ କଥା ଯାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ଏଲି ପାଢୀଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। 90 ଦଶକରୁ ଏଲି ପାଢୀ ଅନେକ ଗୁଡ଼ିଏ ଆଲବମରେ ଅଭିନୟ କରି ବହୁତ ସଫଳତା ପାଇଛନ୍ତି। ଆଉ ଆଲବମରେ ସଫଳତା ପାଇବା ପରେ ସେ ପାଦ ଥାପିଥିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ। ସେ ଅନେକ ଫିଲ୍ମରେ ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଛନ୍ତି। ତା ସହିତ ସେ ଖୁବ୍ ସୁନ୍ଦର ଆଙ୍କରିଂ ମଧ୍ୟ କରିଥାନ୍ତି। ତାଙ୍କର ଷ୍ଟାଇଲିଶ ଅନ୍ଦାଜ ଆଉ ହସ ହସ ମୁହଁ ସମସ୍ତଙ୍କୁ ମତୁଆଲା କରିଥାଏ। ଏଲି ପାଢୀ ବର୍ତ୍ତମାନ ସମୟରେ ଘରେ ଘରେ ଖୁବ୍ ପରିଚିତ। ଆଉ ଏବେ ତାଙ୍କୁ ଅଧିକ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳୁଛି ଆଉ ଲୋକେ ମଧ୍ୟ ତାଙ୍କୁ ସେହି କ୍ୟାରେକ୍ଟରରେ ପସନ୍ଦ କରୁଛନ୍ତି। ସେ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରିଥାନ୍ତି। ଏଇ କିଛି ଦିନ ପୂର୍ବରୁ ସେ ତାଙ୍କ ବିବାହକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ, କାହିଁକି ନା ତାଙ୍କ ବିବାହ ଖୁବ୍ ଧୁମଧାମରେ ହୋଇଥିଲା ଆଉ ସେ ତାଙ୍କ ବାହାଘରରେ ବହୁତ ଖୁସି ଥିବା ନଜର ଆସୁଥିଲେ। ଏମିତିକି ସେ ନିଜେ ମଧ୍ୟ ଡ୍ୟାନ୍ସ କରୁଥିଲେ। ଆଉ ଏବେ ମଧ୍ୟ ସେ ଚର୍ଚ୍ଚାରେ ରହିଛନ୍ତି, କାହିଁକି ନା ଆପଣମାନେ ଜାଣିଥିବେ ନିଶ୍ଚୟ ତାଙ୍କର ଏକ ସିରିଏଲରେ ଖୁବ୍ ଦମଦାର ଅଭିନୟ ରହିଥିଲା, କିନ୍ତୁ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ। କିନ୍ତୁ ତାଙ୍କର ସିରିଏଲ ଛାଡ଼ିବା ପରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରିଥିଲେ ଆଉ ସମସ୍ତେ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି କାହିଁକି ଏଲି ପାଢୀ ଏହି ସିରିଏଲଟିକୁ ଛାଡ଼ିଦେଲେ। କିନ୍ତୁ ଏନେଇ ଏଲି କୌଣସି ବି ମୁହଁ ଖୋଲି କିଛି କହିନାହାନ୍ତି। କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ହେଲେ ତାଙ୍କ ଫ୍ୟାନ୍ସ ମାନଙ୍କର ମନ ଆଦୌ ବି ବୁଝୁନାହିଁ। ସେମାନେ ଆଉଥରେ ପୁଣି ଏକ ନୂଆ ପ୍ରୋଜେକ୍ଟରେ ଏଲି ପାଢୀଙ୍କୁ ଦେଖିବାକୁ ଚାହୁଁଛନ୍ତି ଆଉ ଏନେଇ ଏଲି ପାଢୀଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି ସୋସିଆଲ ମିଡିଆ ଜରିଆରେ। ତେବେ ଆମେ ମଧ୍ୟ ଆଶା କରୁଛୁ ଏଲି ପାଢୀ ଖୁବ୍ ଶୀଘ୍ର ଏକ ନୂଆ ପ୍ରୋଜେକ୍ଟ ସହିତ ପୁଣି ଥରେ କମବ୍ୟାକ୍ କରନ୍ତୁ ଅଭିନୟ ଜଗତକୁ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିଥାଉ। Bureau report, office reporter.